ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ନମ୍ବର 1, ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ନମ୍ବର 2, ଆଶ୍ୱସ୍ତି, କମିଲା ସୁନା, 5000 କମିଲା ଦାମ। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 95,020 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ନମ୍ବର 3, ଭାରତରେ ବଢ଼ିଲା କୋଭିଡ-19 ମାମଲା। ଏହି ଦୁଇ ରାଜ୍ୟରେ ସର୍ବାଧିକ ମାମଲା। ମେ 12 ତାରିଖରୁ 164ଟି ନୂଆ ମାମଲା ରିପୋର୍ଟ ହେବା ସହିତ ଭାରତରେ ମଧ୍ୟ ମାମଲା ବୃଦ୍ଧି ପାଉଛି। ବର୍ତ୍ତମାନ ଭାରତରେ 257ଟି ସକ୍ରିୟ କୋଭିଡ-19 ମାମଲା ରହିଛି, ଯେଉଁଥିରେ କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସଂଖ୍ୟାରେ ଶୀର୍ଷକ ରହିଛନ୍ତି। ନମ୍ବର 4, ଆସୁଛି ଦୁଇଟି ଲଘୁଚାପ। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ, ଭିଜିବ ପୁରା ଓଡ଼ିଶା। କାଲି ବେଳକୁ ଆରବ ସାଗର, କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ନମ୍ବର 5, ବଦଳିବ ରାଜ୍ୟ କ୍ୟାବିନେଟ୍ ଢାଞ୍ଚା। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। ମନ୍ତ୍ରୀଙ୍କ ପାଖକୁ 2 ଦିନ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ନମ୍ବର 6, ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ନୂତନ 33 କେଭି ଫିଡର ଲାଇନର ଶୁଭାରମ୍ଭ। ବରଗଡ଼ ଜିଲ୍ଲାରେ ବିଦ୍ୟୁତ୍ ବିତରଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ତରଫରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯାଇଛି। ନମ୍ବର 7, 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ମନମୋହନ କହିବା କଥା, ଚିଟ୍ଫଣ୍ଡ କାଗଜପତ୍ର ମିଳୁନାହିଁ। ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କ ଅପାରଗତା। ପୂର୍ବ ସରକାରଙ୍କ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ହେଲେ ଆମ ସରକାର ଯାହା କଥା ଦେଇଥିଲେ ସେ କଥା ରଖିବେ, ଆଉ ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରାଯିବ ବୋଲି କହିଲେ ମନମୋହନ। ନମ୍ବର 8, 2 ଦିନ ଭିତରେ ଯୁକ୍ତ 2 ରେଜଲ୍ଟ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେବା ପାଇଁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କଳାର 2,29,604 ଜଣ ହୋଇଥିବା ବେଳେ ବାଣିଜ୍ୟିକ 23,560, ବିଜ୍ଞାନରେ 1,06,325 ଓ ଧନ୍ଦାମୂଳକ ଶିକ୍ଷାର 5038 ଜଣ ଥିଲେ। ଯେହେତୁ ଆଜି ଯୁକ୍ତ 3 ଆବେଦନ ଶେଷ ତାରିଖ, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି ପାଇଁ ଆବେଦନ କରାଯାଇଛି ଏବଂ ଶୀଘ୍ର ରେଜଲ୍ଟ ବାହାରିବା କରିବା ପାଇଁ କୁହାଯାଇଛି। ନମ୍ବର 9, ବାଂଲାଦେଶୀଙ୍କ ହଟସ୍ପଟ୍ ପାଲଟିଛି ତଟବର୍ତ୍ତୀ ଛଅ ଜିଲ୍ଲା। ଓଡ଼ିଶାରୁ ବାଦ କରିବାକୁ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏହି ଛଅ ଜିଲ୍ଲାରେ ଚାଲିଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ଏସ୍ଟିଏଫ୍। ନମ୍ବର 10, ହିନ୍ଦୁସ୍ତାନ ପେଟ୍ରୋଲିୟମ ଚାକିରି ସୁଯୋଗ, ପାଖେଇ ଆସିଲାଣି ଶେଷ ତାରିଖ। ଜୁନିୟର ଏକ୍ଜିକ୍ୟୁଟିଭ ପଦ ପାଇଁ 100ରୁ ଅଧିକ ପଦ ଖାଲି ରହିଥିବା ବେଳେ ପୂରା କରିବା ପାଇଁ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ବୟସ ସୀମା 25 ବର୍ଷରୁ କମ୍ ହୋଇଥିବା, ଉପଯୁକ୍ତ ଫିଲ୍ଡରେ ଡିପ୍ଲୋମା ପାଠ୍ୟକ୍ରମ ପଢ଼ିଥିବା ଆବଶ୍ୟକ। ଆବେଦନର ଶେଷ ତାରିଖ 21 ମେ ରାତି 11ଟା 59 ମିନିଟ୍। ନମ୍ବର 11, +3 ନାମଲେଖା ପାଇଁ ବୃଦ୍ଧି ପାଇବ ଆବେଦନ ଅବଧି। ଏନେଇ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 12, କମିବ କୃଷି ଆତ୍ମହତ୍ୟା, ସହଜରେ ମିଳିବ ଋଣ, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଆରବିଆଇରେ ଥିବା ନିୟମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ସିବିଲ୍ ସ୍କୋରକୁ ନ ଦେଖି ଚାଷୀମାନଙ୍କୁ ଋଣ ଦିଆଯିବ ଏବଂ ଯେଉଁ ବ୍ୟାଙ୍କ ଶାଖା ଏହି ସ୍କୋରକୁ ନେଇ ଜୋର କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।